ଗାଁର ସମସ୍ତ ମୁରବୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମୋର ଯେ ପ୍ରଭୁ ଏ ଗ୍ରାମକୁ ଏବଂ ଏ ପଞ୍ଚାୟତକୁ ଭଲରେ ରଖନ୍ତୁ। ଏ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାର୍, ଦୀର୍ଘ 2 ବର୍ଷ ପରେ ଯେଉଁ ମାନେ
କରୋନା ପାଇଁ ତ ଦୀର୍ଘ 2 ବର୍ଷ ହେଲାଣି କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା, କିନ୍ତୁ ଏ ବର୍ଷ ଏ ପୂଜା ଅର୍ଚ୍ଚନା ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ। ସେଥିପାଇଁ ଆଶା ରଖୁଛି ଯେ ଆସନ୍ତା ବର୍ଷ ଆହୁରି ବହୁତ ଭଲ ଭାବରେ ହେବ।
Thank you.
ମୋ ନାଁ ସୀତାକାନ୍ତ ହୋତା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ଯଜ୍ଞ ଦୀର୍ଘ 5 ଦିନ ଭରି ଚାଲିଲାଣି। ତାର ପୂର୍ବ ଦିନ ଅଧିବାସ କାର୍ଯ୍ୟ ହୋଇଥିଲା। ଏ ପ୍ରତିବର୍ଷ ଏ ଅନୁଷ୍ଠାନରେ ଏଭଳି ଯଜ୍ଞ ଚାଲି ରହେ ସବୁ ବର୍ଷ। ଆଜି ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ଗୋମାତୃକାଙ୍କର ଅର୍ଚ୍ଚନା, ବନ୍ଦନ, ତର୍ପଣ କାର୍ଯ୍ୟ ହେଲା। ତର୍ପଣ ପରେ ଯଜ୍ଞ କାର୍ଯ୍ୟ ଚାଲୁଥାଏ। ଯଜ୍ଞ ପରିବେଶର ବାତାବରଣକୁ ବା ବାୟୁକୁ ସୁଧାରିବା ପାଇଁକି ଯଜ୍ଞର ମହତ୍ଵ ଅଛି।
ପବିତ୍ର ନାୟକ, ଯଜ୍ଞ କମିଟିର ମେମ୍ବର।
ସାର୍, କ'ଣ କହିବା, କେତେ ଦିନ ଧରି ଯଜ୍ଞ ଆରମ୍ଭ ହେଲା?
ଆମର ଇଏ ଯଜ୍ଞ ଆମେ ଛୁଆବେଳୁ ଆଜ୍ଞା ଯଜ୍ଞ ଆମେ ଦେଖୁଛୁ। ତୋର 30-40 ବର୍ଷ ଯଜ୍ଞ, ବିଶ୍ୱ ମହାଶାନ୍ତି ଯଜ୍ଞ ଲକ୍ଷେଶ୍ୱରଙ୍କର। ଇଏ ମନ୍ଦିର କେତେ ବର୍ଷର କହିବନି, 1200 ବର୍ଷର ବୋଲି ଆମେ ଯାହା ଶୁଣା ପାଉଛୁ।
ଦେଖିବା ଯେ ଏବେ ଯେଉଁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ସବୁ ଭକ୍ତମାନଙ୍କ ମୁହଁକୁ, ଭକ୍ତମାନଙ୍କ ମନକୁ ପୁଣି ଲକ୍ଷେଶ୍ୱର ଆସିଛନ୍ତି।
ଏଇ ଯେଉଁ 2 ବର୍ଷ କୋଭିଡ଼ ହେଲା ଆଜ୍ଞା, ଏ ତ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କଲା। ଏବେ ଭକ୍ତମାନଙ୍କର ପୁରା ଉତ୍ସାହ ଅଛି। ଏ ବର୍ଷ ଯେଉଁ 2023ରେ ଯେଉଁ ଯଜ୍ଞ ହେଉଛି, ବିଶ୍ୱ ମହାଯଜ୍ଞ ପ୍ରଭୁ ଲକ୍ଷେଶ୍ୱରଙ୍କର, ବରିମୁଣ୍ଡ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଅଛି। ଆମ 5 ପଞ୍ଚାୟତଙ୍କର ସହଯୋଗ ଅଛି। ଆମ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସହ ସମସ୍ତ ସୁଶାନ୍ତ ଭାଇଙ୍କର ସହଯୋଗ ଅଛି। ସମସ୍ତେ ଉତ୍ସାହ ଅଛନ୍ତି।
ଦେଖିବା ଯେ ଏ ଯଜ୍ଞରେ କେତେ ଏକର ଭକ୍ତମାନଙ୍କର ସମାଗମ ଥାଏ?
ଆଜି ଆମର ତଥାପି 4-5 ହଜାର ଭକ୍ତଙ୍କର ସମାଗମ ହେବ। ଆମର ଯେଉଁ ମହାପ୍ରସାଦ ହେଇଛି ପ୍ରଭୁ ଲକ୍ଷେଶ୍ୱରଙ୍କର, 4000 ଭକ୍ତଙ୍କର ମହାପ୍ରସାଦ ସେବନ କରିବେ ଆଜି।
ଆଧୁନିକ ଯୁଗରେ ଯଜ୍ଞ କରିବାର ମୂଳ ଲକ୍ଷ୍ୟ କ'ଣ ଥାଏ?
ଆଜ୍ଞା, ମୂଳ ଲକ୍ଷ୍ୟ ହେଉଛି ପ୍ରଭୁ ଲକ୍ଷେଶ୍ୱରଙ୍କର ଏ ସଂସାର, ଏ ଜଗତ ଉଦ୍ଧାର ହଉ। ଆମେ ପ୍ରଭୁଙ୍କୁ ଡାକିବୁ ପ୍ରଭୁ ଲକ୍ଷେଶ୍ୱରଙ୍କ ପାଖରେ ଏ ଜଗତ ଉଦ୍ଧାର ହଉ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଯଜ୍ଞ କମିଟିର ପ୍ରେସିଡେଣ୍ଟ ଅଛି। ଇଏ ଆମର ବହୁତ ପୁରାତନ ମନ୍ଦିର, ଆଉ ଏ ମନ୍ଦିରର ପ୍ରତିବର୍ଷ ଯଜ୍ଞ ହୁଏ, ଆଉ ବହୁତ ସମାଗମ ଲୋକ ବି ହୁଅନ୍ତି। ଏଇଟା ଆମର ବହୁତ ପୁରୁଣା କାଳରୁ ଆମ ବାପା, ଜେଜେବାପା ବି କରୁଥିଲେ। ମାନେ ଯଜ୍ଞ କେଉଁ ବର୍ଷ ବନ୍ଦ ନାହିଁ, ଯଜ୍ଞ ପ୍ରତିବର୍ଷ ହୁଏ, ବହୁତ ଲୋକ ସମାଗମ ହୁଅନ୍ତି। ଆଉ ତାର ଆଜି ଉଦଯାପନ ଦିବସ, ପୂର୍ଣ୍ଣାହୁତି। କିନ୍ତୁ ଇଏ ପୂର୍ଣ୍ଣାହୁତିରେ ବହୁତ ଲୋକ ବି ହେବେ, କିନ୍ତୁ ଆସିନାହାନ୍ତି, ଆସୁছে। ଏଇଟା 5 ଦିନ ରହିବ। କେବଳ ଗୋଟେ କଥା ହେଉଛି ଠାକୁରଙ୍କ, ଆମେ ତ ଓଡ଼ିଆ, ଆଉ ଠାକୁରଙ୍କର ଇଏ ପାଇଁକି ଆମେ ଗୋଟେ ବିଶ୍ୱର କଲ୍ୟାଣ ପାଇଁକି ଏଠି ଗୋଟେ ମହାଦେବଙ୍କ ପାଖରେ ଯଜ୍ଞ କରାଯାଏ। ବହୁତ ଖୁସି ଅଛି। ସେ ଠାକୁରଙ୍କର ଯେତେବେଳେ ଗୋଟେ ଇଏ ଆସେ, ସେ ଭକ୍ତ ଆଉ ଠାକୁରଙ୍କର ଗୋଟେ ଇଏ ଆସେ ନିଶ୍ଚୟ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ମୁଁ ବରିମୁଣ୍ଡ ଗ୍ରାମ ଉନ୍ନୟନ କମିଟିର ସଭାପତି ଅଛି। ଦେଖନ୍ତୁ, ମୋତେ ତ ଏବାଉଟ୍ 50 ଇୟର୍ସ ହେଲାଣି। ମୁଁ ଛୋଟବେଳେ ବି ଯଜ୍ଞ ଦେଖି ଆସୁଅଛି, ତେଣୁ ବହୁତ ପୁରାତନ ଯଜ୍ଞ ଇଏ। ଆମର ପ୍ରତିବର୍ଷ ବିଶ୍ୱଶାନ୍ତି ଯଜ୍ଞ ଲକ୍ଷେଶ୍ୱରଙ୍କ ପୀଠରେ ହୁଏ। ଆଜି ହେଉଛି ତା'ର ପୂର୍ଣ୍ଣାହୁତି। ଆମ ଲକ୍ଷେଶ୍ୱରଙ୍କୁ ଆମେ 100% ବିଶ୍ୱାସ କରୁ। ସେମିତି ମୋ ନିଜ ଅନୁଭୂତି ହେଉଛି, ଆମେ ଲକ୍ଷେଶ୍ୱରଙ୍କର ଜାଗର ଯାତ୍ରା କରୁ, ଆଉ ଆମ ଗାଁ ପିଲା ମିଶିକି ଆମେ ଡ୍ରାମା କରୁ। ତେଣୁ ସେ ଡ୍ରାମାରେ ମୁଁ ବି ପାର୍ଟିସିପେଟ୍ କରେ, ବହୁତ ବହି ବି ମୁଁ କରିଛି। ଏମିତି ବହୁତ ସିଚୁଏସନ୍ ଆସିଛି ଯେଉଁଟାକି ଡ୍ରାମା ବନ୍ଦ ହେବା ତାଙ୍କ ଜାଗର ଥାଏ, କିନ୍ତୁ ରାତି ପାଇଲା ବେଳକୁ ଆମେ କରିଦେଇଥାଉ ସେଇଟାକୁ। ଏଇଟା ମାନେ ନିଜ ବ୍ୟକ୍ତିଗତ ଅନୁଭୂତି।
ମୋ ଲକ୍ଷ୍ୟରେ ଏମିତି ବହୁତ କଥା ଘଟିଛି, ଯାହାକି ଲକ୍ଷେଶ୍ୱରଙ୍କ କୃପାରୁ ଏଠି ସାପ କାମୁଡ଼ାରେ ବି ଲୋକ ଭଲ ହେଇକି ଯାଇଛନ୍ତି, ଯେଉଁଟାକି ଅସମ୍ଭବ କଥା ଥାଏ। ଆମେ ଦେଖିଛୁ ଆଉ ଶୁଣିଛୁ ମଧ୍ୟ। ନାଇଁ, ଆମର ଆକ୍ଚୁଆଲି ଯେଉଁ 2 ବର୍ଷ ବ୍ୟବଧାନ କହୁଛନ୍ତି, ଆମେ ସେ ବ୍ୟବଧାନ ଦେଇନୁ, କାହିଁକିନା ଆମେ ସେଇ କୋଭିଡ଼ କଟକଣା ଭିତରେ, ଗାଇଡ଼ଲାଇନ୍ ଭିତରେ ହିଁ ଆମେ ଯଜ୍ଞ କରିଛୁ। ମାନେ ଯେଉଁ ରେଞ୍ଜରେ ଆମର ଯଜ୍ଞଟା ହେବା କଥା ସେ ପପୁଲେସନରେ ହେଇପାରିଲାନି, କିନ୍ତୁ ଆମେ ଯଜ୍ଞ ବନ୍ଦ କରିନୁ।
ମୋ ନାଁ ବେଣୁଧର ବାରିକ, ମୋ ଗାଁ ଏଇଠି ବରିମୁଣ୍ଡରେ। ହଁ, ଏ 1300 ବର୍ଷର ମନ୍ଦିର। ଇତିହାସ ଯାହା କହେ, ଯାହା ଐତିହାସିକମାନେ ଏଠି ରିସର୍ଚ୍ଚ କରିଛନ୍ତି, ସେମାନେ କହିଛନ୍ତି 1300 ବର୍ଷ, ଯାହା ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଙ୍କର ସମସାମୟିକ ମନ୍ଦିର ଇଏ। କିମ୍ବଦନ୍ତୀ ଆର ତ ସେଇ ସମୟରେ ଆମେ ଯାହା ଜାଣିଛୁ, ଆମର ବାପା ଅଜାମାନେ ଯାହା କହନ୍ତି, ଏଠି ମାନେ ନଦୀ ହିଁ ଥିଲା, ନଦୀରେ ବାଣିଜ୍ୟ ହେଉଥିଲା। ନଦୀରେ ପୋତ ଯିବା ବେଳେ ଏଠି ଲାଗିଥିଲା, ପୋତ ଆଉ ଗଲାନି। ତେଣୁ ସେଠି ଜଣାପଡ଼ିଲା ଯେ ଏଠି ଆବିର୍ଭାବ ହେଲେ, ଲିଙ୍ଗ ଆବିର୍ଭାବ ହେଲେ। ତେଣୁ ସେଇଦିନଠାରୁ ସେଇଠି ହିଁ ଆମର ମନ୍ଦିର ତଳେ ଚାଲିଲା।
ବିଶେଷ କରିକି ଯେମିତି କୁହନ୍ତି ଯେଉଁ ସେବାୟତ ଯେଉଁ ପୂଜା କରନ୍ତି?
ହଁ, ଆମର ପଣ୍ଡା ଜାତିର ସେବାୟତ ମାନେ ଏଠି ପୂଜା ଅର୍ଚ୍ଚନା କରୁଥିଲେ। ଆମର ଯେମିତି ନୀତିନୀତି ରହିବା କଥା, ସକାଳୁ ବାଳ ଭୋଗ ଇଏ କରିବା, ଦ୍ୱିପହରେ ଠାକୁରଙ୍କର ଭୋଗ ଲାଗିବ, ସନ୍ଧ୍ୟାବେଳେ ଦହି ପଖାଳ, ରାତିରେ ଯାହା ହୁଏ, ଏମିତି ହେଇକି ସବୁ ନୀତିନୀତି ଯାହା ଚାଲିବା କଥା ସେମିତି ଚାଲିଛି।
ଠାକୁରଙ୍କର ସେମିତି କିଛି ଆଲୌକିକ ଘଟଣା ଅଛି ଯେ ଲୋକ ଏତେ ବିଶ୍ୱାସ କରିବେ?
ହଁ, ବହୁତ ଅଲୌକିକ ଘଟଣା ଅଛି। ଯେଉଁ ଲୋକମାନେ ଅଛନ୍ତି ଏଠି ଅଧିକା ପଡ଼ିଛନ୍ତି, ସେ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କର ଅନୁଭବ କରିଛନ୍ତି ଏବଂ ସେମାନେ ବହୁତ ରୋଗମୁକ୍ତ ହେଇକି, ବହୁତ ମାନେ ଜଟିଳ ରୋଗରୁ ମାନେ ମୁକ୍ତ ହେଇକି ଏଠୁ ଫେରିଛନ୍ତି। ଇତିହାସ ଅଛି, ଆମର ନଖରା, ଫୁଲ ନଖରାରେ ଗୋଟେ ଲକ୍ଷେଶ୍ୱର ମନ୍ଦିର ଅଛନ୍ତି, ସେଠି ବାବା ଅଛନ୍ତି। ଜଣେ ଭକ୍ତ ସେଇପଟୁ ହିଁ ଏପଟକୁ ଆସୁଥିଲେ, ପ୍ରତିଦିନ ଆସନ୍ତି। ଯେତେବେଳେ କୁଆଖାଇ ନଡ଼ି ବଢ଼ିଗଲେ, ଘରେ ଶୋଇଲେ, ଏଇ ଠାକୁର ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁ ଆସିପାରିଲୁନୁ, ମୁଁ ତୋ ପାଇଁ ସେପଟେ ଆବିର୍ଭାବ ହେବି, ଯେଉଁଟାକି ଆମର ବିଲ ଲକ୍ଷେଶ୍ୱର ନଖରାରେ ଆବିର୍ଭାବ ହେଇଛନ୍ତି। ସେଇଟା ମଧ୍ୟ ଆମର ଲକ୍ଷେଶ୍ୱର କହୁଛନ୍ତି। ତାଙ୍କ ପରେ ତାଙ୍କର ଆବିର୍ଭାବ ହେଇ ସେଇଠି। ନାଇଁ, ନିଶ୍ଚିତ ଭାବରେ ଆମର ବିଶ୍ୱାସ, ଆମର ଇଷ୍ଟ ଦେବତା ସେ ଆମ ଗାଁ। ନାଇଁ, ମୁଁ ଅଙ୍ଗେ ଲିଭେନି, ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛୁ ଠାକୁରଙ୍କୁ, ଅଙ୍ଗେ ଅଙ୍ଗେ ସମସ୍ତେ।
ଦୀର୍ଘ 2 ବର୍ଷ ପରେ ଦର୍ଶନ କରିବା, କୋଭିଡ ଘଟଣା ଉଠିବା, କେତେ ଖୁସି ଅଛନ୍ତି?
ନାଇଁ, ଆମେ ଏ ତ ଗ୍ରାମାଞ୍ଚଳ କଥା, ଆମେ ତ ଅନ୍ତତଃ କୋଭିଡ଼ରେ ଯାହା କଟକଣା ଥିଲା, ସେ କଟକଣାରେ ଆମେ ବହୁତ ସଂକୀର୍ଣ୍ଣ ଭାବରେ ଆକୁ ଆସି ଦର୍ଶନ କରୁଥିଲୁ। ବହୁତ କମ୍ କମ୍ ଲୋକ ଆସୁଥିଲେ, ଠାକୁରଙ୍କୁ ଦର୍ଶନ କରି ଯାଉଥିଲୁ। ଆମର ତ ସକାଳେ ସନ୍ଧ୍ୟାରେ ଏଇ ଠାକୁର ଇଷ୍ଟ ଦେବତା ଆମର। ତେଣୁ ଲୋକ ଯେମିତି କଟକଣା ମାନିକି ଆସିକି ଯିବା କଥା କରୁଥିଲେ।
କ'ଣ କହିବେ, ଯେଉଁ ଦୀର୍ଘ 2 ବର୍ଷ ବ୍ୟବଧାନରେ ଯେଉଁ ଆପଣଙ୍କର ଯଜ୍ଞ ଅନୁଷ୍ଠାନ ଯେଉଁ ଆରମ୍ଭ ହେଇଛି, ପୁଣି ଥରେ ଭକ୍ତ ଭଗବାନଙ୍କର ମିଳନ ହେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମ ଲକ୍ଷେଶ୍ୱର ତ ଆମର ପ୍ରସିଦ୍ଧ ଠାକୁର ନା, ବହୁତ ଖୁସି। ବହୁତ ଲୋକ ଏବେ କମି ଯାଇଛନ୍ତି ଲୋକ, ବହୁତ ଲୋକ ସମାଗମ ହୁଅନ୍ତି ଏଠି, ଭଲ ଲାଗେ, ବହୁତ ଖୁସି ଲାଗେ।
ଆପଣଙ୍କର ସେମିତି କିଛି ଅନୁଭୂତି ଘଟିଛି ଯେ ବାବାଙ୍କୁ ଏତେ ବିଶ୍ୱାସ କରନ୍ତି?
ହଁ, ଅଛି। ଗତ ବର୍ଷ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ଏଇ ଲକ୍ଷେଶ୍ୱରଙ୍କ ପାଖକୁ ଆସିକିରି ମୁଁ ପ୍ରାୟ ସବୁଦିନ ସେତେବେଳେ ଆସିଲି, ଆସିକି ଠାକୁରଙ୍କୁ ଜଣେଇଲା ପରେ ଅପରେସନ୍ ହେବାର ଥିଲା, ମୋର ଅପରେସନ୍ ହିଁ ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ।
ବର୍ଷ ହେଲା ଏଠିକି ଆସିଲେଣି ଯଜ୍ଞ ଦେଖି?
ମୋ ମ୍ୟାରେଜ୍ ତ 5 ବର୍ଷ ହେଲା, ମୁଁ ଯଜ୍ଞକୁ 2 ବର୍ଷ ହେଲା ଆସିଲି।
ଦେଖିବା ଯେ ଆପଣ ଯେଉଁ ଯଜ୍ଞ ଦେଖିବାକୁ ଆସନ୍ତି, ଠାକୁରଙ୍କୁ କେତେ ବିଶ୍ୱାସ କରନ୍ତି, ଲକ୍ଷେଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି?
ଲକ୍ଷେଶ୍ୱର ଭଗବାନ ତ ଲକ୍ଷେଶ୍ୱର ଆମର ଆମ ଜୀବନ ସିଏ। ଆଉ ବିଶ୍ୱାସ କ'ଣ, ବିଶ୍ୱାସ ସିଏ ତାଙ୍କ ପାଇଁ ଆମ ନିଶ୍ୱାସ ପ୍ରଶ୍ୱାସ, ଆମ ଜୀବନ ସବୁ।
ଦେଖିବା ଯେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଯେଉଁ ଆପଣ ଆଜି ପୁଣି ଥରେ ସମସ୍ତଙ୍କ ହୃଦୟକୁ, ସମସ୍ତଙ୍କ ମନକୁ ପୁଣି ଛୁଇଁଛନ୍ତି ଲକ୍ଷେଶ୍ୱରଙ୍କ ଯଜ୍ଞ, କ'ଣ କହିବେ?